କେନ୍ଦ୍ର ସରକାର ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳମାନଙ୍କରେ ଗମନାଗମନର ସୁବିଧା ପାଇଁ ସହରଠାରୁ ଗ୍ରାମାଞ୍ଚଳମାନଙ୍କୁ ସଂଯୋଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉନ୍ନତ ମାନର ପକ୍କା ରାସ୍ତା ନିର୍ମାଣ କରୁଛନ୍ତି। କିନ୍ତୁ ଏହି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳମାନଙ୍କରେ ବିଭାଗୀୟ ଅବହେଳା ପାଇଁ ରାସ୍ତା ପାଇଁ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ଅର୍ଥ ମଞ୍ଜୁର ହେବା ସହ ଦୁଇ ଦୁଇଥର ଟେଣ୍ଡର ହେବା ପରେ ମଧ୍ୟ ଆରମ୍ଭ ହୋଇପାରୁନି ରାସ୍ତା କାମ। ତେବେ ଏଭଳି ଏକ ରାସ୍ତା ଦେଖିବାକୁ ମିଳିଛି ଏହି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫବିଙ୍ଗିଆ ପଞ୍ଚାୟତରେ। ତେବେ ଏହି ଫବିଙ୍ଗିଆ ପଞ୍ଚାୟତ ଅଧୀନରେ ରହିଛି ବଣ ପାହାଡ଼ ଘେରା ମୋଗମୁଣ୍ଡା ଗାଁ। ଗାଁରେ ପ୍ରାୟ 150 ଆଦିବାସୀ ପରିବାର ବସବାସ କରିଆସୁଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନାହିଁ, ଯାହାଫଳରେ ଏହି ଗ୍ରାମବାସୀ ବର୍ଷ ବର୍ଷ ଧରି ରାସ୍ତା ପାଇଁ ସଂଗ୍ରାମ କରିଆସୁଛନ୍ତି।
ହେଲେ ଭାଇ, ଏ କାମଟା, ରାସ୍ତା କାମଟା ତ ଟେଣ୍ଡର ହେଇଛି ଆଉ ଆଗାମୀ ଭବିଷ୍ୟତରେ ହେବ ବୋଲି ଆମେ ଶୁଣିଥିଲୁ। ତଥାପି ଆପଣମାନେ ଗାଁ ସାରା ଲୋକ ଏ ରାସ୍ତା କାମ କାହିଁକି ହାତକୁ ନେଇଛନ୍ତି?
ଦୀର୍ଘ ଆମର ବିତିଗଲା ରାସ୍ତା କୌଣସି ଆଉ ସରକାର ପାଇଁ ଆମେ ଅଭିଯୋଗ କଲେ ମଧ୍ୟ ରାସ୍ତାଟା ହେଇପାରୁନାହିଁ। ତେଣୁକରି ଆମେ ବାଧ୍ୟ ରାସ୍ତା କରିବା ପାଇଁ ଆଉ ସମସ୍ତେ ଗାଁ ଲୋକ ଆମେ ରାସ୍ତା କାମ କରୁଛୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ, ଯେହେତୁ ଆପଣମାନେ ଆପଣଙ୍କ ମୋଗମୁଣ୍ଡାକୁ ଯିବା ପାଇଁ ଏଇଟା ଗୋଟିଏ ରାସ୍ତା ଅଛି, ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣମାନେ ଆଜି ସମସ୍ତେ ଏକତ୍ରିତ ହେଇକି ରାସ୍ତା କାମ ହାତକୁ ନେଇଛନ୍ତି।
ହଁ।
ଆପଣମାନେ ଆଗରୁ ତ ସମସ୍ତଙ୍କୁ ଅବଗତ କରେଇଛନ୍ତି, ଆମେ ଯାହା ଖବର ଅଛି ଆମ ପାଖରେ।
ହଁ, ସବୁ କିଛି ଆମେ କଲେକ୍ଟର, ମିନିଷ୍ଟର ଆଉ ବ୍ଲକ ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ ଆମେ ଜଣେଇଛୁ। ତଥାପି ସେ କାମଟା ହେଇପାରିଲା ନାହିଁ। ଆଉ ତେଣୁକରି ଆମେ ବାଧ୍ୟତା ହେଇକରି ଆଉ ଚାଉଳ ପତ୍ର ହାଣ୍ଡି କୁଣ୍ଡି ଧରିକିରି ମଧ୍ୟ ଇଆଡ଼େ ରାନ୍ଧିକି ଆମେ ଖାଦ୍ୟ ପଦାର୍ଥ ଧରିକିରି ଆମେ କାମ କରୁଛୁ।
ହଁ, କାମ କରିବା ପାଇଁ ଆପଣମାନେ ସ୍ଥିର କରିଛନ୍ତି।
ହଁ।
ରାସ୍ତାଟିଏ ନଥିବାରୁ ଗାଁର ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ବ୍ଲକ ମୁଖ୍ୟାଳୟ ହେଉ କିମ୍ବା ପଞ୍ଚାୟତ ମୁଖ୍ୟାଳୟ, କୌଣସି ଜରୁରୀ କାମରେ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଯାଇଥିବା ଏକ ଜଙ୍ଗଲୀ ଘାଟି ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଛି, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ଏହି ରାସ୍ତାରେ ଯିବା ଆସିବା ଲୋକଙ୍କ ପାଇଁ ବିପଦ ରହିଥାଏ। ଅନ୍ୟପଟେ ଗାଁକୁ କୌଣସି ରାସ୍ତା ନଥିବାରୁ ଏହି ଗାଁର ଅନେକ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ମଧ୍ୟ ବନ୍ଦ କରିଦେଇଥିବା ବେଳେ ବିଶେଷ କରି ରାସ୍ତା ପାଇଁ ମେଡିକାଲ ସମସ୍ୟା ଗ୍ରାମବାସୀଙ୍କ ପାଇଁ ଏକ ପ୍ରମୁଖ ସମସ୍ୟା ହୋଇ ଠିଆ ହୋଇଛି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ମେଡିକାଲକୁ ଏହି ଗାଁ ଅନେକ ରୋଗୀ ପହଞ୍ଚି ନପାରି ମୃତ୍ୟୁ ମୁଖରେ ପଡୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଏହି ଗାଁର ଗ୍ରାମବାସୀ ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖାକରି ଦାବିପତ୍ର ଦେଇସାରିଛନ୍ତି। ତଥାପି ଏପର୍ଯ୍ୟନ୍ତ ଏହି ଗାଁକୁ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ରାସ୍ତା ନିର୍ମାଣ ଦାବିରେ ଗ୍ରାମବାସୀ ଦୁଇ ଦୁଇ ଥର ଭୋଟ ମଧ୍ୟ ବର୍ଜନ କରିସାରିଛନ୍ତି। ତଥାପି କୌଣସି ଫଳ ମିଳିପାରୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ଚଳିତ ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏକ ପକ୍କା ରାସ୍ତା ମଧ୍ୟ ମଞ୍ଜୁର ହୋଇଛି। ରାସ୍ତାଟି ଅର୍କଡ଼ିଠାରୁ ଭାୟା ସାଇତିଙ୍ଗିଆ ହୋଇ ମୋଗମୁଣ୍ଡା ଗାଁ ସହ ଫୁଲବାଣୀ ସଦର ବ୍ଲକରେ ଥିବା ମିଣିଆ ପଞ୍ଚାୟତକୁ ସଂଯୋଗ କରିବା ପାଇଁ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏ ରାସ୍ତା ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 5 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ କରାଯାଇଛି। କିନ୍ତୁ ବିଭାଗୀୟ ଅବହେଳା ଓ ପ୍ରଶାସନିକ ଉଦାସୀନତା ପାଇଁ ଏହି ରାସ୍ତା ପାଇଁ ଦୁଇ ଦୁଇଥର ଟେଣ୍ଡର ହୋଇଥିଲେ ମଧ୍ୟ ରାସ୍ତା କାମଟି ଆରମ୍ଭ ହୋଇପାରୁନାହିଁ। ଅନ୍ୟପଟେ ରାସ୍ତା କାମ ହୋଇପାରୁନଥିବାରୁ ଗତ କିଛି ଦିନ ହେଲା ଏହି ମେଘାମୁଣ୍ଡା ଗାଁର ଗ୍ରାମବାସୀମାନେ ଚାନ୍ଦା କରି ରାସ୍ତା ନିର୍ମାଣ କରିବା ଆରମ୍ଭ କରିଥିବା ଦେଖିବାକୁ ମିଳୁଛି। ଗାଁର ଶତାଧିକ ମହିଳା ପୁରୁଷ ଜଙ୍ଗଲ ଭିତରେ ଯାଉଥିବା ରାସ୍ତା ଓ ଘାଟି ରାସ୍ତାରେ ଥିବା ବଡ଼ ବଡ଼ ପଥର କାଟି ରାସ୍ତାରେ ମାଟି ପକାଇ ରାସ୍ତା ନିର୍ମାଣ କରିବା ଆରମ୍ଭ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସରକାର ରାସ୍ତା ନିର୍ମାଣ କଲେ ନାହିଁ। ଶେଷରେ ଆମ ସୁବିଧା ପାଇଁ ଆମେ ଗ୍ରାମବାସୀ ରାସ୍ତା ନିର୍ମାଣ କରୁଛୁ ବୋଲି କହିବା ସହ ଆଗାମୀ ନିର୍ବାଚନରେ ମଧ୍ୟ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ରାସ୍ତା କାମ ବିଷୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ସୁଶୀଲ କୁମାର ମହାନ୍ତିଙ୍କୁ ପଚାରିବାରୁ ଚିରାଚରିତ ଢଙ୍ଗରେ ଟେଣ୍ଡର ହୋଇଛି, ଖୁବ୍ ଅଳ୍ପ ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ ହେବ ବୋଲି କହିବା ସହ କଟାକ୍ଷ କଲା ଭଳି ଗ୍ରାମବାସୀ ଯଦି ରାସ୍ତା ନିର୍ମାଣ କରୁଛନ୍ତି ବହୁତ ଭଲ କଥା, ଗ୍ରାମବାସୀଙ୍କୁ କୁହନ୍ତୁ ଭଲରେ ରାସ୍ତା ନିର୍ମାଣ କରିବେ, ରାସ୍ତା ନିର୍ମାଣ ହେଲେ ପକ୍କା ରାସ୍ତା ନିର୍ମାଣ କରିବାରେ ବେଶୀ ଅସୁବିଧା ହେବ ନାହିଁ ବୋଲି କହିଥିଲେ। ତେବେ ଏସ୍ଡିଓ ମହାଶୟଙ୍କ ଏଭଳି ମନ୍ତବ୍ୟ ଗ୍ରାମବାସୀଙ୍କ ପାଇଁ ଅଶୋଭନୀୟ ହୋଇଥିବା ବେଳେ ଏସ୍ଡିଓଙ୍କ ଏହି ମନ୍ତବ୍ୟକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।